ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ। ପାଟଣାଗଡ଼ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ତିନିଦିନିଆ ଗସ୍ତରେ ବଲାଙ୍ଗୀର ଜିଲ୍ଲାକୁ ଆସିଛନ୍ତି। ପ୍ରଥମ ଦିନରେ ସେ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ଭୋରୁ ଭୋରୁ ପୁରୀ ଦୁର୍ଗ ଏକ୍ସପ୍ରେସରୁ ଓହ୍ଲାଇ ବଲାଙ୍ଗୀର ସର୍କିଟ ହାଉସକୁ ଯାଇଥିଲେ। ପରେ ବଲାଙ୍ଗୀର ଏସ୍ପି ଓ ଜିଲ୍ଲାପାଳଙ୍କ ସହ ମିଶି ନିର୍ବାଚନରେ ବିଜୟୀ ପରେ ପ୍ରଥମ ଗସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କର କର୍ମୀ ଓ ଶୁଭେଚ୍ଛୁମାନେ ତାଙ୍କୁ ବାନ୍ଧନଭାଡ଼ି ଛକଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ ସହ ଭଇଁସା ପର୍ଯ୍ୟନ୍ତ ନେଇକି ଆସିଥିଲେ। ସେଠାରୁ କର୍ମୀମାନେ ତାଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ସହରର ମୁଖ୍ୟ ରାସ୍ତା ଦେଇ ଆସୁଥିବା ସମୟରେ ପ୍ରଥମେ ଶ୍ରୀ ସିଂହଦେଓ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିଥିଲେ। ପରେ ସହରର ମୁଖ୍ୟ ରାସ୍ତା ଦେଇ ରାଜଖମାରକୁ ପ୍ରବେଶ ସମୟରେ ତାଙ୍କ ଇଷ୍ଟଦେବୀ ମା ଦଶମତୀଙ୍କୁ ଦର୍ଶନ କରି ନିଜ ବାସଭବନକୁ ଯାଇଥିଲେ। କିଛି ସମୟ ବିଶ୍ରାମ ପରେ ପାଟଣାଗଡ଼ ତହସିଲଦାର ଓ ଏସ୍ଡିପିଓଙ୍କ ସହ ମିଶି ମା ସମଲେଶ୍ୱରୀ, ପାଟଣେଶ୍ୱରୀ ଓ ନଘରେନ ମନ୍ଦିର ପରିଦର୍ଶନ କରିଥିଲେ। ଏହାପରେ ବର୍ଥଲାଠାରେ ବନ ବିଭାଗ ଦ୍ୱାରା ଆୟୋଜିତ ଏକ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଖପ୍ରାଖୋଲ ବ୍ଲକ ଗସ୍ତ କରିଥିଲେ।
ସର୍ବପ୍ରଥମ ପାଟଣାଗଡ଼ ଜନସାଧାରଣଙ୍କୁ, ଯେଉଁ ଭୋଟରମାନେ ମୋତେ ଭୋଟ ଦେଇକରି ଜିତେଇକରି ପଠେଇଲେ, ଯାହା ପାଇଁ ଆଜି ଏ ପଦଟା ମିଳିପାରିଛି, ତାଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏ ପଦ କୌଣସି ବି ପାଇବା ପାଇଁ ହେଲେ ଏ ଜନସାଧାରଣ ଯିଏ ଭୋଟ ଦେଇଛନ୍ତି କିମ୍ବା ଯେଉଁମାନେ ଭୋଟ ବି ଦେଇ, ତାଙ୍କୁ ବି ମୋର ଧନ୍ୟବାଦ ଜଣାଉଛି କି ଏ ଯେଉଁ ଲମ୍ବା ଯାତ୍ରା ଆମେ 1995 ମସିହାରୁ ଆଜି ପର୍ଯ୍ୟନ୍ତ ତୟ କରିଛୁ, ଛଅ ଛଅ ଥର ତାଙ୍କର ପ୍ରତିନିଧି ଆକାରରେ ମୋତେ ଯେଉଁ ଜିତେଇକରି ଓଡ଼ିଶା ବିଧାନସଭାକୁ ପଠେଇବା, ଏମାନେ ପରିଶ୍ରମ କରିଛନ୍ତି, ରକ୍ତ ମାଟିର ସମ୍ପର୍କ ଯେଉଁ ମୋର ସାଙ୍ଗେ ଯୋଡ଼ିଛନ୍ତି, ତା ପାଇଁ ମୁଁ ତାଙ୍କର ଋଣ କେବେ ବି ଶୁଝି ପାରିବିନି। ଏବଂ ଯେଉଁ ଦାୟିତ୍ୱ ମୋତେ ଆଜି ସରକାର ତରଫରୁ କୃଷି ବିଭାଗର କିମ୍ବା ଏ ଶକ୍ତି ବିଭାଗର ଦିଆଯାଇଛି, ସେ ଦୁଇ ବିଭାଗ ଏବଂ ଅଞ୍ଚଳବାସୀଙ୍କର ଯାହା କିଛି କାମ ଅଛି ତାକୁ କରିବା ପାଇଁ ଯେଉଁ ବିଶ୍ୱାସ ରଖିକରି ମୋତେ ଅଞ୍ଚଳବାସୀ ଜିତେଇଛି, ତା ପାଇଁ ମୁଁ ସମ୍ପୂର୍ଣ୍ଣ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କାମ କରିବି।
ସାର୍, ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ଯେଉଁ ରତ୍ନଭଣ୍ଡାର କଥା ହଉ କି 3100 କୁଇଣ୍ଟାଲ ହଉ, ସବୁ ପୂରଣ କରିଛି। ଆଗାମୀ ଦିନରେ କ'ଣ ସବୁ ରହିଛି ସାର୍?
ଯାହା ନିର୍ବାଚନ ଇସ୍ତାହାରରେ ବିଜେପି କହିଛି, ଅକ୍ଷର ଅକ୍ଷରରେ ତାକୁ ଆଗାମୀ ଦିନରେ ଧୀରେ ଧୀରେ, ସେଟା 5 ବର୍ଷ ପାଇଁ ପ୍ରତିଶ୍ରୁତି ଅଛି, ଗୋଟେ ଦିନ ପାଇଁ ନାହିଁ କି ଗୋଟେ ମାସ ପାଇଁ ନାହିଁ। ଆପଣ ଯଦି ଦେଖିଥିବେ, ଆମର ପ୍ରତିଶ୍ରୁତିକେ ଧୀରେ ଧୀରେ କରିକରି ଆମେ ସମ୍ପୂର୍ଣ୍ଣ କରିବା ପାଇଁ, ସାକାର କରିବା ପାଇଁ କାମ ଆରମ୍ଭ କରିବୁ।
ସାର୍, କୃଷିମନ୍ତ୍ରୀ ଅଛନ୍ତି ଆପଣ, ଜିଲ୍ଲାରେ ଗୋଟେ କୃଷିଭିତ୍ତିକ ଶିଳ୍ପ ଅଛି।
ଆଜ୍ଞା, ସର୍ବପ୍ରଥମ ମୁଁ ଓଡ଼ିଶାର କୃଷି ମନ୍ତ୍ରୀ, ଜିଲ୍ଲାର ନୁହଁ। ମୋ ଜିଲ୍ଲା ପାଇଁ ଯାହା କୃଷି ମନ୍ତ୍ରୀ ହିସାବରେ କରିବା ଦରକାର, ରାଜ୍ୟର କୃଷି ମନ୍ତ୍ରୀ ହିସାବରେ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାର ବି ଚାଷୀମାନଙ୍କ କାର୍ଯ୍ୟ କରିବି।
ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।